ବାରବାଟୀରେ ଫର୍ମକୁ ଫେରିଲେ ରୋହିତ। 76 ବଲ୍ରେ ରୋହିତଙ୍କର ଧୂଆଁଧାର ଶତକ, ପୂରଣ କଲେ ୱାନ୍ଡେର 32ତମ ସେଞ୍ଚୁରୀ। ଗିଲ୍ ବି 60 ରନ୍ କରି ପ୍ୟାଭିଲିୟନ ଫେରିଲେ। 305 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ। ରଙ୍ଗ ବେରଙ୍ଗରେ ସଜେଇ ହୋଇ ଆସିଲେ କ୍ରିକେଟ ଫ୍ୟାନ୍। ପୂଜାର୍ଚ୍ଚନା କରି ଟିମ୍ ଇଣ୍ଡିଆକୁ କଲେ ଚିୟର ଅପ୍। ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ ବିଜୟୀ ବିଧାୟକଙ୍କର ପ୍ରଥମ ବୈଠକ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ରାଜ୍ୟପାଳଙ୍କୁ ସମୟ ମାଗିଲେ ଭାଜପା ଅଧ୍ୟକ୍ଷ। ଆମେରିକା ଗସ୍ତରୁ ମୋଦି ଫେରିବା ପରେ ନିଷ୍ପତ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଫେବୃଆରୀ 15 ତାରିଖରେ ପୂରିବ ରାସନ କାର୍ଡ ଇ-କେୱାଇସି କଣ୍ଟ, ଆଉ ବଢ଼ିବ ନାହିଁ ଅବଧି। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଯୋଗାଣ ମନ୍ତ୍ରୀ କହିଲେ, ଇ-କେୱାଇସି ନ କଲେ କାର୍ଡ ସରେଣ୍ଡର ବୋଲି ଧରି ନିଆଯିବ।